ସେଇଟା ପୂଜା।
ତ hi friends, welcome to your new blog. ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଦେଖିପାରୁଥିବେ ଫ୍ୟାନ୍ ଘୁରୁଛି ଆଉ ମୋର ମୁହଁ ବି ଧୁଆ ହେଇନି ସକାଳୁ ସକାଳୁ। ଆଉ ଆଜି ଦେଖିପାରୁଥିବେ ଗୋଟେ ଫ୍ୟାନ୍ ଚାଲିଛି, ଆଉ ଗୋଟେ ଫ୍ୟାନ୍ ଚାଲିଛି। ପାଖାପାଖି 4:30ରେ ଉଠେଇ ଦେଇଛନ୍ତି ମୋତେ। ଭାଇ କହନି, ନିଦ ଭାଙ୍ଗିନି, ସୋନା ବି ଧରିଛି। ଆଉ ଆଜି ହେଉଛି ଗୁରୁବାର, ସେଥିପାଇଁ ସମସ୍ତେ ଉଠି ଯାଇଛନ୍ତି ଜଲ୍ଦି। ଆଉ ବର୍ତ୍ତମାନ ଦେଖାଉଛି କିଏ କ'ଣ କହୁଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ମୁଁ ଦେଖାଉଛି, ହେଲା କି। ଫ୍ରେଣ୍ଡସ୍, ଦେଖନ୍ତୁ, ଝୋଟି ନାନୀ କାଲି କରିଛନ୍ତି ଏଇ ରାତିରେ। ତ ବର୍ତ୍ତମାନ ପୂଜା କଲେ। ତ ଝୋଟିକି ଆପଣଙ୍କୁ ଦେଖାଉଛି କୋଉ ପ୍ରକାର ଅଛି, ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଯେହେତୁ ଗୁରୁବାର, ମୁଁ ତ ବ୍ଲଗିଂ ଷ୍ଟାର୍ଟ କରିପାରିଲିନି। ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ ମୋର ପୂଜା ଥାଳି, ପୂଜା ସାମଗ୍ରୀ ଟୋଟାଲ୍ ସବୁ ରେଡ଼ି। ଚାଲନ୍ତୁ ବାହାରେ ପୂଜା କରିକି ଆସିବା। ତ ଫ୍ରେଣ୍ଡସ୍, ମାଆଙ୍କ ପାଇଁ ମୋର ଚାଲିଛି ପୂଜା ପାଇଁ ରେଡ଼ି। ତାଙ୍କ ସବୁ ରେଡ଼ି କରିନେଉଛି, ସେରକୁ ସଜେଇ ନେଲି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ରେଡ଼ି କରିନେଇଛି ଯେଉଁଠି ମା ବସିବ। ଆଉ ଏପଟେ ମାଆଙ୍କ ପାଇଁ ଗୁନ୍ଥା ଚାଲିଛି ଫୁଲମାଳ। ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ତ ଫ୍ରେଣ୍ଡସ୍, ମୋର ଫାଇନାଲି ପୂଜାପୂଜି ସରିଲାଣି ଆଉ ବହି ବି ପଢ଼ିଦେଲି। ତ ଦେଖନ୍ତୁ, ମା ଏଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମାଆଙ୍କ ପାଇଁ ତିଆରି କରିବା ଆଜି ମଣ୍ଡା ପିଠା। ତ କେମିତି କ'ଣ ହେଉଛି, ଚାଲନ୍ତୁ ଟ୍ରାଏ କରେ। ଟ୍ରାଏ ତ ନୁହଁ, ଏ ଆଗରୁ ବି ମୁଁ କରିଛି, ଥରେ ଭଲ ହେଇଥିଲା, ଥରେ ଖରାପ ହେଇଛି। ତ ଚାଲନ୍ତୁ ଆଉ ଥରେ ଟ୍ରାଏ କରିବା ମାଆଙ୍କ ପାଇଁ ଭୋଗ ଲଗାଇବା ପାଇଁ। ତ ଚାଲନ୍ତୁ ମଣ୍ଡା ପିଠା ତିଆରି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଣ୍ଡା ପିଠା ମୋର ହେଇଯାଇଛି ପ୍ରାୟ। ୟାକୁ ଟିକେ ଏବେ ଷ୍ଟିମ୍ ଦିଆହେବ, ପାଣିରେ ଏବେ ତାକୁ ଛଡ଼ା ହେବ। ତ ଚାଲନ୍ତୁ ରେଡ଼ି କରିନେବା ଜଲ୍ଦି ଜଲ୍ଦି ମଣ୍ଡା ପିଠା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଣ୍ଡା ପିଠା ମୋର ହେଇଯାଇଛି। ଥାଳିରେ ଏବେ ତାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଣ୍ଡା ପିଠାରୁ ମୋର ଖାଲି ଧୂଆଁ ବାହାରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମଣ୍ଡା ପିଠା ମୋର ଗରମା ଗରମ ପୁରା ଓହ୍ଲେଇ ନେଇଛି, ପୁରା ରେଡ଼ି ହେଇଯାଇଛି। ଆଉ ଠିକ୍ ଠାକ୍ ହେଇଛି କି ନାହିଁ ଟିକେ ଦେଖିବା।
ୱାଓ, ବହୁତ ମସ୍ତ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଦେଖ ମା, ଝାକାସ ହେଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରୁଛି ମୁଁ ଫାଷ୍ଟ। ଆଗ ଭୋଗ ଲଗେଇ ନେଇଛି ଠାକୁରଙ୍କ ପାଖରେ, ତାପରେ ତ ଫ୍ରେଣ୍ଡସ୍ ଚାଲନ୍ତୁ ମଣ୍ଡା ପିଠା ଟେଷ୍ଟ କରିନେବା। ପୁରା ତ ସଫ୍ଟ ସଫ୍ଟ ଲାଗୁଛି। ଆଗ ମାଙ୍କ ପାଖରେ ଭୋଗ ଲଗେଇ ନେଇଛି, ଏବେ ମୁଁ ନିଜେ ଟିକେ ଭୋଗ ଲଗାଉଛି। ଆଉ ଝାକାସ ହେଇଛି। ତ ଫ୍ରେଣ୍ଡସ୍, ଏବେ 11:30 ପାଖାପାଖି ହେଲା, ମୁଁ ଦୋକାନ ଆସିଛି। ଆଉ କ'ଣ କରିବା, ଲେଟ୍ ହେଇଗଲା। ଆଉ
ଅଫିସରେ ବି ପାଖାପାଖି 10ଟାରେ ଡ୍ୟୁଟି ଯାଏ। ମ୍ୟାଡ଼ାମ ଆସିବେ 12ଟା ବେଳେ ଦୋକାନ ବାହାରେ।
ଘରେ କେତିକି କାମ, ପୂଜା ସାରିଲି, ରୋଷେଇ କଲି, ମଣ୍ଡା ପିଠା ତିଆରି କଲି।
ଓ ମଣ୍ଡା ପିଠା କହନ୍ତି ପରା ଗୋଲ ଗୋଲ, ଏଇ ଦେଖନ୍ତୁ ମଣ୍ଡା ପିଠା ଗୋଲ।
ତ ଖାଇକି କହ କେମିତି ଲାଗୁଛି ଟେଷ୍ଟ।
ଭେରି ଗୁଡ।
ଓ ଭାଇରେ, ବସିକରି ଖାଇବୁ? ଖା।
5ଟା
5ଟା ମୁଁ ଗୋଟେ ହିଁ ଖାଇଛି, ତୋ ପାଇଁ ନେଇକିରି ଆସିଛି। ଖା, ଝାକାସ। ଏମିତି କହିବ ତୁ ନାଇଁ ଖାଇବି, ଭଲ ନାଇଁ ନାଇଁ ଖାଇବ, ତୁ ନାଇଁ ଖାଇବୁ।
ସିଝି ଲାଗୁଛି।
ସିଝି ନାହିଁ, ସିଝା ପିଠାଟା ପୁଣି ସିଝି ନାହିଁ। କୋଉଠି ଚୂନ ଦେଖାହେଲା?
ଏତେ ଗୁଡ।
ଆଉ ପୁରରେ ଗୁଡ଼ ନାଇଁ ଥିବ କି ଥିବ? ନଡ଼ିଆ ପୁର ଇଏ ଦେଇଛି। ଆମର ଗୋଟେ ଟୁପୁରି ଆସିଛି ଦୋକାନ। ଓହ ଓହ, ମା ଲକ୍ଷ୍ମୀ ଖାଲି ଆସିଗନେ। ଓ ମା ଲକ୍ଷ୍ମୀ, ଅଳତା ବଳତା ନାଇଁକିରି ଓ ପୁରା ସଜ। କି ନବୁ? ହଁ,
କି ନେବୁ?
କି ନମୁ?
A few moments later.
High friends, ଏବେ ଆସିକି 4:30 ପାଖାପାଖି ହବ, ଦୋକାନରେ ଅଛି, ଘରକୁ ଯାଇଥିଲି। ଆଉ ଦେଖନ୍ତୁ, ଓ ମାନେ ଖାଇ ପିଇ ସାରିଦେଲା, ପୁରା ଗ୍ଲାସରେ ପୁରା ଫୁଲ ହେଇଥିଲା ହେଲା। ମତେ ଦେଖନ୍ତୁ, ମତେ ପୁରା ହାଫ୍ ଦେଇଛି, ଆଉ ସିଏ ଦେଖିଲା ବେଳକୁ ପୁରା ଫୁଲ। ଏ ଶୀତରେ
ଗୁଡ ଦିନଟା ସତ କଥା କହ।
ସତ କଥା, ସତ କଥା ହିଁ କହୁଛେ ହେଲା। ଏ ଆଉ ଦେବେ, ମୁଁ ଥରେ ନି ଖାଇଛେ। କ୍ୟାମେରା ସାମ୍ନାରେ ବି ମିଛ। ଇଭିନିଂର ବ୍ରେକଫାଷ୍ଟ କି କୁହାଯାଏ ଜଣା ନାହିଁ ମତେ, କି କୁହାଯାଏ କହିବେ କମେଣ୍ଟରେ କିଏ ଜାଣିଥାନ୍ତି। କହ, ତୁ ଜାଣିଛୁ ତ କହ। ତାକୁ ବି ଜଣା ନାହିଁ, ମତେ କହୁଛି। ଆଚ୍ଛା, ସନ୍ଧ୍ୟାରେ ନାସ୍ତା କୁହାଯାଏ। ଆଚ୍ଛା ଫ୍ରେଣ୍ଡ, ବ୍ରେକଫାଷ୍ଟ କୁହାଯାଏ କି ନାସ୍ତା କୁହାଯାଏ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଆମେ ଟିକେ ଚା ପିଉ। ଆଉ ସେ ତ ପିଇ ସାରିଲାଣି, ମୁଁ ପିଇବି ଏବେ।
ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ 7ଟା ପାଖାପାଖି ହେଇଯିବ ଆଉ ମୁଁ ଗେଟଅପ୍ରେ ଆପଣ ଟିକେ ଦେଖିପାରୁଥିବେ, ଇଆଡ଼େ ଧୋତି ଦେନ୍ ସ୍ୱେଟର। ଆଉ ବର୍ତ୍ତମାନ ମୁଁ ବାହାରିଛି। ଆମ ଯେହେତୁ ଧାନ କଟା ସରିଯାଇଛି ଆଉ ତ ଠାକୁର ମା ଆଣିବାକୁ ପଡ଼େ, ତ ବର୍ତ୍ତମାନ ଯାଉଛୁ ମୁଁ ଆଉ ମା ଠାକୁର ମାକୁ ନେଇ ଆସିବା। ଆଉ କେମିତି କି ସବୁ ପୂଜା ଥାଏ ସେଇଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ କେଉଁଠୁ ଯାଉଛୁ ଆଣିବା ପାଇଁ, ସେ ଯେଉଁ ରୋଡ଼ ଧାରେ ଆପଣ ଭିଡ଼ିଓଟା ପକେଇଛି କି ନା ମୋର ମନେ ପଡ଼ୁନି, ସେଇଠୁ ଆଣିବା ଠାକୁର ମା, ମାନେ ପାଖରେ ହିଁ ଅଛି, ଆମ ନଦୀ ପାଖରେ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ବର୍ତ୍ତମାନ ଗେଟଅପ୍ରେ ଅଛି, ଆକ୍ଚୁଆଲି ଧୋତି ପିନ୍ଧିଛି ଆଉ ଗୋଟେ ଗଞ୍ଜି ଅଛି ଭିତରେ, ଆଉ ସେଇଟା ଲଗେଇ ଦେଇଛି କ'ଣ ପାଇଁ କି ଥଣ୍ଡା ଲାଗୁଛି। ଆଉ ପୂଜା ସାମଗ୍ରୀ କ'ଣ କ'ଣ ଧରୁଛି ସେଟା ବି ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ନାନୀ ପୂଜା କରୁଥିଲେ ସକାଳୁ ଦେଖିପାରୁଥିବେ। ଆଉ ଏଇଟା ଯିବ ଝୁଣା, ଦେନ୍ ଏଇଠି ଅଛି କଜଳ, ଦେନ୍ ଚାଉଳ, କ୍ଷୀର, ଏଟା ହେଉଛି ଘି, ଏଟା ସଳିତା ଦୀପ, ଦେନ୍ ଚୁନା, ଚିନି ବି ଯିବ, ଏଟା ଭୋଗ ଲଗା ହେବ। ଆଉ କ'ଣ କ'ଣ ଯାଉଛି, ମାଚିସ୍ ଯିବ, ଦଳି ଯିବ, ଦାଉ ବି ଯିବ, ଆଉ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ମା ଯିବେ ଆଉ ମୁଁ ପୂଜା ସାମଗ୍ରୀ, ଏଇଟା ଫୁଲ, ଆଉ ଏଇଠି ସବୁ କିଛି ରଖା ହେଉଛି। ଦେନ୍ ବର୍ତ୍ତମାନ ଯିବା ନା ବାଇକ୍ରେ ଅବଶ୍ୟ ଠାକୁର ମାକୁ ଅଣା ହେବ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ବାହନର ଚାବି କାଠି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ବିଲ ପାଖକୁ ପହଞ୍ଚିଗଲେ ଆଉ ପୁରା ଅନ୍ଧକାରମୟ। ପୂଜା ଥାଳି ସେଇଟା ଆମର ପୁଲିଆ ଦେଖିପାରୁଥିବେ, ଅନ୍ଧାରରେ ଆପଣଙ୍କୁ ଦେଖାଯାଉନଥିବ। ଏମିତି ଯିବା, ଚାଲନ୍ତୁ। ଥଣ୍ଡା ପ୍ରବଳ ଅଛି ଭାଇ।
ଆଜ ତ ବିନା ଚପଲରେ ଆସିଛୁ ଆରୁ ନାଇଁ। କାଣ୍ଟା ହିଁ କାଣ୍ଟା ହେ ରେ ଏ ବାବା। ଏଇଆ ଦେଖନ୍ତୁ କଣ୍ଟା ଗଛ ଭାଇ, ଏଇଗୁଡ଼ା ଖତରା ଖତରା ବାଲା କଣ୍ଟା ଗଛ, ମାନେ ଭିତରେ ମାନେ ସବୁଆଡ଼େ ଦେଖନ୍ତୁ, ମାନେ ବହୁତ ହୁସିଆର ଯିବାକୁ ପଡ଼ିବ। ଏଇଟା ଆମ ଠାକୁର ମା ଦେଖିପାରୁଥିବେ। ଲିଭେଇ ଦେବି ନା ଜଳେଇ ଦେବି?
ନାଇଁ, କିଛି ନାହିଁ।
ଦେଇଦେବି।
ହୁଁ, ଦେ।
ହରି ହରି।
ହୁଁ, ଦେ।
ବର୍ତ୍ତମାନ ଫୁଲ ଦିଆ ହେଉଛି, କ'ଣ ପାଇଁ ମାଆକୁ ଟିକେ ସାଜସଜ୍ଜ କରିକି ଦେନ୍ ଫୁଲରେ ଅର୍ପଣ କରିକି ଭଲସେ ନେବା ଘରକୁ।
ପାଖରେ ପାଖରେ ଦେ, ନଅଟା ଅଛି।
ରାତିର ଭିଉ ଦେଖନ୍ତୁ। ହରି ବୋଲ।
ହରି ବୋଲ ହରି।
ହରି ବୋଲ।
ହରି ବୋଲ ହରି।
ହରି ବୋଲ।
ହରି ବୋଲ ହରି।
ଧରିଆ ଯା।
ହୁଁ। ହେଲେ ହରି ବୋଲାଟା ଦେ। ଦେ ଦେ।
ଭିତରକୁ।
ଏତ ଚିଡ଼ୁ।
ହାଇ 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 ଯିବା। କଣ ରଖବା?
ସେଇଟା କର, ସେ କୁଣ୍ଡା।
ଥିବ। ତ ଫାଇନାଲି ଆମର ଠାକୁର ମା ଆସିଗଲେ ଘରକୁ, ଆଉ ଗୁରୁବାର ଦିନରେ ବହୁତ ଶୁଭ ଦିନଟା ଯାହା ବି ହଉ ତ।
ହଳଦୀ ପାଣିରେ ଗୋଡ଼ ଧୁଅ।
ହଁ।
ଆସ, ଗୋଡ଼ ଧୁଅ। ଦେଖ ବାବା।
ଆଜି କ'ଣ କ'ଣ ପିଠା ହେଇଛି ସେଟା ବି ଦେଖେଇବି ଆପଣଙ୍କୁ। ଆଉ କି କି ସ୍ପେଶାଲ କି ହେଇଛି?
ରୋଷେଇ କରିଯା।
ଦେଖାଏ ସୁଇଚଟା ଦେ ରନ୍ଧା ଘର। ବର୍ତ୍ତମାନ ଆଉ ଟିକେ ଧୂପ ଦୀପ ଦେଇ ଦେଉଛନ୍ତି। ତ ବର୍ତ୍ତମାନ ମା କହିବେ କ'ଣ କ'ଣ ପିଠା କରିଛନ୍ତି। ଆକ୍ଚୁଆଲି ଠାକୁର ମା ଆଣିଲା ପରେ ପିଠା
ଖାଆନ୍ତି।
ଖାଆନ୍ତି, ଆଉ ମଦ ମାଂସ ବି ହୁଏ ଯେ ଗୁରୁବାରଟା ଯେହେତୁ।
ନାଇଁ, ପଲମ ପିଠା ଆଉ ଇଏ।
ପଲମ କହିଲେ ଖପରା ପିଠା।
ହୁଁ, ଖପରା ପିଠା ଆଉ କ୍ଷୀର।
କ୍ଷୀର, ଆଚ୍ଛା, ଓକେ। ମୁଁ ବର୍ତ୍ତମାନ ଗୋଟେ ଖାଇଦେବି, କ'ଣ ପାଇଁ ବର୍ତ୍ତମାନ ହିଁ ନାସ୍ତା କରିକି ଦୋକାନରୁ ଆସିଥିଲି। ଆଉ ଗୋଟେ ଦେନ୍ ଖାଇଦେବା, ଦେନ୍ ଆଗେଇବା। ଆଉ ସେଇଠି କ୍ଷୀରଟା ଦେଇଦେଇଛନ୍ତି, ଆଉ ଖାଇକି ପଳେଇବି।